ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପରିବର୍ତ୍ତିତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଭବାନୀପାଟଣା ସ୍ଥିତ ମେଦିନୀପୁରଠାରେ ଜିଲ୍ଲା ସଭାପତି ତଥା ଲାଞ୍ଜିଗଡ଼ ବିଧାୟକ ପ୍ରତାପ ଦିଶାରୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ଏ ସଭାରେ ଡବଲ ଇଞ୍ଜିନ୍ ସରକାରଙ୍କ ଜନବିରୋଧୀ କାର୍ଯ୍ୟ ଓ ଚାଷୀ ମାରଣ ନୀତି ସହିତ ମହିଳା ଶିଶୁ ଅତ୍ୟାଚାର ସହ ଦଳିତ ଆଦିବାସୀଙ୍କ ପ୍ରତି ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଥିବା ଅମାନବୀୟ ଅତ୍ୟାଚାରକୁ ତୀବ୍ର ବିରୋଧ କରିବା ସହିତ ପାଞ୍ଚଟି ରାଜନୀତି ଚିଠା ପ୍ରସ୍ତାବ ଆଗତ କରାଯାଇଛି। ଉକ୍ତ ସଭାକୁ ଜିଲ୍ଲା ସଭାପତି ଶ୍ରୀ ଦଶାରୀ ସମ୍ବୋଧିତ କରି ଡବଲ ଇଞ୍ଜିନ୍ ସରକାରକୁ ତୀବ୍ର ଅସନ୍ତୋଷ ପ୍ରକାଶ କରି ଏବେ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଉକ୍ତ ବୈଠକରେ ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେଓ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ପୂର୍ବତନ ଧର୍ମଗଡ଼ ବିଧାୟକ ମହୌଷଧି ବାଘ, ଗୋବର୍ଦ୍ଧନ ଦାସ, ଦୁଷ୍ମନ୍ତ ନାୟକ ମଞ୍ଚାସୀନ ହୋଇଥିଲେ। ବିଜେଡି ବରିଷ୍ଠ ନେତା ଭବାନୀ ଶଙ୍କର ମିଶ୍ର ମଞ୍ଚ ପରିଚାଳନା କରିଥିବା ବେଳେ ଉପସଭାପତି ଧର୍ମେନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଉପସଭାପତି ପ୍ରଦୀପ ମୁଣ୍ଡ, ଯତୀନ୍ଦ୍ର ନାରାୟଣ ସିଂଦେଓ, ଟିକେଲାଲ ସାହୁ, ବଦ୍ରି ନାରାୟଣ ପଟ୍ଟନାୟକ, ଥବିର ସାହୁ, ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ନୀଳମଣି ସାହୁ, ଲଳିତା ନାୟକ, ବିଷ୍ଣୁ ପ୍ରଧାନ, ନୃପରାଜ ଯାଦବ, ଜିତେନ୍ଦ୍ର ମହାନ୍ତି, ନଗର ସଭାପତି ଧବଲେଶ୍ୱର ମହାପାତ୍ର, ସାମନ୍ତ ଖମାରୀ, ପରମାନନ୍ଦ ମାଝୀ, ଆଦିତ୍ୟ ନନ୍ଦ, ତ୍ରିଲୋଚନ ପାଣିଗ୍ରାହୀ, ମନୀନ୍ଦ୍ର ମହାନ୍ତି, ମଣ୍ଟୁ ନାୟକ, ଅବିନାଶ ଠାକୁର, ସଂଯୁକ୍ତା ବେହେରା, ସବିତା ପ୍ରଧାନ, ପୁଷ୍ପଲତା ନାୟକ, ହରିଶଙ୍କର ମାଝୀ, ସୁଧୀରା ମେହେର, ସଚିଦାନନ୍ଦ ମହାକୁଡ଼, ଋତୁରାଜ ମାଝୀ, ଯଯାତି ନାୟକ, ଗୋବିନ୍ଦ ପ୍ରଧାନୀ, ମାଣିକ୍ୟ ନାୟକ, କପିଳାସ ନାୟକ, ପ୍ରେମରଞ୍ଜନ ପାଣିଗ୍ରାହୀ, ସୁଶାନ୍ତ ବେହେରା, ଜଗଦୀଶ ବେନିଆ, ପରୀକ୍ଷିତ ନାୟକ ଉପସ୍ଥିତ ରହିଥିଲେ। ଉକ୍ତ ବୈଠକରେ ବିଜୁ ଜନତା ଦଳ ଚାଷୀଙ୍କ ସମସ୍ୟାକୁ ନେଇ ଆଗାମୀ ଫେବୃଆରୀ 3 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ନିଷ୍ପତ୍ତି ହୋଇଛି। Bureau report, News Gallery TV.